ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସମୋଚ୍ଚାରିତ ଓ ପ୍ରାୟ ସମୋଚ୍ଚାରିତ ଶବ୍ଦ। ତ ଫ୍ରେଣ୍ଡସ୍, ସମୋଚ୍ଚାରିତ ଶବ୍ଦର ଅର୍ଥ କ'ଣ? ସମୋଚ୍ଚାରିତ ଶବ୍ଦର ଅର୍ଥ ହେଉଛି, ଆମ ଓଡ଼ିଆ ଭାଷାରେ କେତେକ ଶବ୍ଦ ଦେଖାଯାଏ, ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବା ଏବଂ ଶୁଣିବାକୁ ସମାନ ଲାଗିଥାଏ, କିନ୍ତୁ ସେ ଶବ୍ଦ ଗୁଡ଼ିକର ଅର୍ଥ ଅଲଗା ଅଲଗା ହୋଇଥାଏ। ତାହାକୁ ଆମେ ସମୋଚ୍ଚାରିତ ଶବ୍ଦ କହିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସମୋଚ୍ଚାରିତ ଶବ୍ଦ ନେଇଛି, ସେଗୁଡ଼ିକର ଅର୍ଥ ଜାଣିବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଶବ୍ଦ ଯେଉଁଟାକି ସମୋଚ୍ଚାରିତ ଶବ୍ଦ ଏବଂ ସେହି ସମୋଚ୍ଚାରିତ ଶବ୍ଦର ଅର୍ଥ ଏଠାରେ ଦେଇଛି। ଠିକ୍ ଅଛି, ତାପରେ ଏଠାରେ ବାକ୍ୟରେ ମଧ୍ୟ ବ୍ୟବହାର କରାହେଇଛି ଫ୍ରେଣ୍ଡସ୍। ଠିକ୍ ଅଛି, ତେଣୁ ବାକ୍ୟରେ ବ୍ୟବହାରଟାକୁ ଆପଣ ନିଜେ ଯଦି ନ ବୁଝିପାରିବେ, ତାହେଲେ ପଢ଼ିଦେବେ। ମୁଁ ଏଠାରେ କେବଳ ଶବ୍ଦ ଆଉ ଅର୍ଥ ବିଷୟରେ କହିଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମ ସମୋଚ୍ଚାରିତ ଶବ୍ଦ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଘ, ଅର୍ଘ୍ୟ। ଦେଖନ୍ତୁ, ଟିକେ ଖାଲି ଉଚ୍ଚାରଣରେ ଅଲଗା ଲାଗୁଛି, କିନ୍ତୁ ଯେତେବେଳେ ଆପଣ ଶୁଣିବେ ହୁଏତ ଏକା ଭଳି ଲାଗିପାରେ ଏ ଦୁଇଟା ଶବ୍ଦ। ତେଣୁ ଅର୍ଘର ଅର୍ଥ ହେଉଛି ମୂଲ୍ୟ ଏବଂ ଅର୍ଘ୍ୟର ଅର୍ଥ ହେଉଛି ପୂଜା ଉପକରଣ। ଯେମିତିକି ଆପଣ ଦେଖିପାରିବେ, ବାକ୍ୟରେ ବ୍ୟବହାର ହୋଇଛି ଅର୍ଘ, ତାର ଅର୍ଥ ହେଉଛି ମୂଲ୍ୟ। ଏଠାରେ ବାକ୍ୟରେ ବ୍ୟବହାର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଦିନକୁ ଦିନ ସବୁ ପଦାର୍ଥ ମହାଅର୍ଘ ହେଉଛି। ସେଇଭଳି ଅର୍ଘ୍ୟର ଅର୍ଥ ହେଉଛି ପୂଜା ଉପକରଣ, ତାହା ମଧ୍ୟ ବାକ୍ୟରେ ବ୍ୟବହାର ହୋଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଭକ୍ତି ଅର୍ଘ୍ୟ ପ୍ରଦାନ କଲେ ଦେବତା ପ୍ରସନ୍ନ ହୁଅନ୍ତି। ଏଇଭଳି ବାକ୍ୟରେ ବ୍ୟବହାର ହୋଇଛି ଫ୍ରେଣ୍ଡସ୍। ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ଯେଉଁ ବାକ୍ୟରେ ବ୍ୟବହାର ହୋଇଛି, ତାହା ଆପଣ ପଢ଼ିଦେବେ ଫ୍ରେଣ୍ଡସ୍ ସ୍କ୍ରିନସଟ୍ ନେଇକି। ମୁଁ କେବଳ ଶବ୍ଦ ଆଉ ଅର୍ଥ ବିଷୟରେ କହିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ଅଂଶ, ଅଂଶ। ତ ଏଥିରେ କେବଳ ଫରକ ଏତିକି ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅଂଶରେ ଅଛି ତାଲବେଶ, ଦ୍ୱିତୀୟ ଅଂଶରେ ଅଛି ଦନ୍ତେଶ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଣିବା ପାଇଁ ସମାନ ଲାଗୁଛି, କିନ୍ତୁ ଏହାର ଅର୍ଥ ଅଲଗା ଆଉ ଲେଖାର ଅକ୍ଷର ମଧ୍ୟ ଅଲଗା ଅଛି, କିନ୍ତୁ ଉଚ୍ଚାରଣ କରିବା ଏବଂ ଶୁଣିବା ପାଇଁ ଏକା ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଅଛି। ପ୍ରଥମ ଅଂଶର ଅର୍ଥ ହେଉଛି ଭାଗ, ଦ୍ୱିତୀୟ ଅଂଶର ଅର୍ଥ ହେଉଛି ସ୍କନ୍ଧ। ଯଦି ଆପଣ ବାକ୍ୟରେ ପ୍ରୟୋଗ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପଢ଼ିଦେବେ ଫ୍ରେଣ୍ଡସ୍। ମୁଁ ଏହାକୁ ପଢ଼ୁନାହିଁ, ସ୍କିପ୍ କରିଦେଉଛି। ଦ୍ୱିତୀୟରେ ଆସୁଛି ଅନିଳ, ଅନିଳ। ପ୍ରଥମ ଅନିଳରେ ଅଛି ଅ ଦନ୍ତେନରେ ହର୍ଷେଇ ନି ଳ, ଦ୍ୱିତୀୟରେ ଅଛି ଅ ଦନ୍ତେନରେ ଦୀର୍ଘ ନି ଳ, ଅନିଳ। ତ ପ୍ରଥମ ଅନିଳର ଅର୍ଥ ହେଉଛି ପବନ ଏବଂ ଦ୍ୱିତୀୟ ଅନିଳର ଅର୍ଥ ହେଉଛି ଯାହା ନୀଳବର୍ଣ୍ଣ ନୁହେଁ। ଅସି, ଅସି। ଅ ଦନ୍ତେଶ୍ୱର ହର୍ଷେଇ ସି, ଅସିର ଅର୍ଥ ହେଉଛି ଖଣ୍ଡା। ଓ ତାଲବେଶ୍ୱର ଦୀର୍ଘ ସି, ତାର ଅର୍ଥ ହେଉଛି ସଂଖ୍ୟା ବିଶେଷ। ତାପରେ ଆସୁଛି ଅସନ, ଅସନ। ଅ ଦନ୍ତେଶ ଦନ୍ତେନ, ଅସନର ଅର୍ଥ ହେଉଛି କ୍ଷେପଣ ଏବଂ ଅ ତାଲବେଶ ଦନ୍ତେନର ଅର୍ଥ ହେଉଛି ଭୋଜନ। ତାପରେ ଅଳିକ, ଅଳିକ। ଅ ଳଶୈଳୀ କ, ଅଳିକର ଅର୍ଥ ହେଉଛି ଲଲାଟ ଏବଂ ଅ ଳ ଦୀର୍ଘ କ, ଅଳିକର ଅର୍ଥ ହେଉଛି ମିଥ୍ୟା। ତାପରେ ଆଭାସ, ଆଭାସ। ପ୍ରଥମ ଆଭାସର ଅର୍ଥ ହେଉଛି ଭାଷଣ ଏବଂ ଦ୍ୱିତୀୟ ଆଭାସର ଅର୍ଥ ହେଉଛି ଇଙ୍ଗିତ। ତାପରେ ଆବୃତ, ଆବୃତ। ପ୍ରଥମ ଆବୃତର ଅର୍ଥ ହେଉଛି ଆଚ୍ଛାଦିତ, ଦ୍ୱିତୀୟ ଆବୃତର ଅର୍ଥ ହେଉଛି ଅଭ୍ୟସ୍ତ। ତାପରେ ଆୟତ୍ତ, ଆୟତ୍ତ। ଆୟତ୍ତର ଅର୍ଥ ହେଉଛି କ୍ଷେତ୍ର ବିଶେଷ, ଆଉ ଗୋଟେ ଆୟତ୍ତର ଅର୍ଥ ହେଉଛି ଅଧୀନ। ଇତି, ଇତି। ପ୍ରଥମ ଇତିର ଅର୍ଥ ହେଉଛି ଶେଷ, ଦ୍ୱିତୀୟ ଇତିର ଅର୍ଥ ହେଉଛି ଅନାବୃଷ୍ଟି ଆଦି ପ୍ରାକୃତିକ ବିପର୍ଯ୍ୟୟ। ଈଶ, ଈଶ। ପ୍ରଥମ ଈଶର ଅର୍ଥ ହେଉଛି ଈଶ୍ୱର, ଦ୍ୱିତୀୟ ଈଶର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ଉପାଦାନ, ଉପାଧାନ। ଉପାଦାନର ଅର୍ଥ ହେଉଛି ଉପକରଣ, ଉପାଧାନର ଅର୍ଥ ହେଉଛି ତକିଆ। କାଳୀ, କାଳୀ। ପ୍ରଥମ କାଳୀର ଅର୍ଥ ହେଉଛି ଆଦ୍ୟାଶକ୍ତି, ଦ୍ୱିତୀୟ କାଳୀର ଅର୍ଥ ହେଉଛି କାଳିମା ବା ବାକି ବା କଳଙ୍କ। କୂଳ, କୂଳ। କରସ କୂଳ, କୂଳର ଅର୍ଥ ହେଉଛି ବଂଶ ଏବଂ କରେ ଦୀର୍ଘ କୂଳ, କୂଳର ଅର୍ଥ ହେଉଛି ତଟ। କୁଜନ, କୁଜନ। ପ୍ରଥମ କୁଜନର ଅର୍ଥ ହେଉଛି ଖରାପ ଲୋକ, ଦ୍ୱିତୀୟ କୁଜନର ଅର୍ଥ ହେଉଛି ପକ୍ଷୀର ଧ୍ୱନି। ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଦୁଇଟି ଶବ୍ଦର କେଉଁଠି କ'ଣ ପାର୍ଥକ୍ୟ ଅଛି।
ପ୍ରଥମ କୁଜନର କର ହର୍ଷଉ କୁ ଲାଗିଛି ଏବଂ ଦ୍ୱିତୀୟ କୁଜନରେ କରେ ଦୀର୍ଘ କୁ ଲାଗିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟାକୁ ଆପଣ ଟିକେ ଲକ୍ଷ୍ୟ ରଖୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍। କୃତି କୃତି। ପ୍ରଥମ କୃତିର ଅର୍ଥ ହେଉଛି କାର୍ଯ୍ୟ, ଦ୍ୱିତୀୟ କୃତିର ଅର୍ଥ ହେଉଛି ଦକ୍ଷ। ତୃତୀୟ କୃତି ମଧ୍ୟ ଅଛି ଫ୍ରେଣ୍ଡସ୍। ତୃତୀୟ କୃତିର ଅର୍ଥ ହେଉଛି ବ୍ୟାଘ୍ର ଚର୍ମ। ତାପରେ ଗିରୀଶ ଗିରୀଶ। ପ୍ରଥମ ଗିରୀଶର ଅର୍ଥ ହେଉଛି ମହାଦେବ, ଦ୍ୱିତୀୟ ଗିରୀଶର ଅର୍ଥ ହେଉଛି ଗିରିଶ୍ରେଷ୍ଠ। ଗୁଣୀ ଗୁଣୀ। ପ୍ରଥମ ଗୁଣୀର ଅର୍ଥ ହେଉଛି ତନ୍ତ୍ରବିଦ୍ୟା, ଦ୍ୱିତୀୟ ଗୁଣୀର ଅର୍ଥ ହେଉଛି ଗୁଣବାନ। ଘଟଣ ଘଟନ। ଘଟଣର ଅର୍ଥ ହେଉଛି ସୁନ୍ଦର ବା ଗଢ଼ଣ। ଘଟନର ଅର୍ଥ ହେଉଛି ଘଟିବା ବା ଯୋଜନା। ଚରିତ ଚରିତ୍ର। ଚରିତର ଅର୍ଥ ହେଉଛି କଥା ବା ବିଷୟ। ଚରିତ୍ରର ଅର୍ଥ ହେଉଛି ନୈତିକ ସ୍ୱଭାବ। ଚିର ଚିର। ପ୍ରଥମ ଚିରର ଅର୍ଥ ହେଉଛି ଦୀର୍ଘକାଳ, ଦ୍ୱିତୀୟ ଚିରର ଅର୍ଥ ହେଉଛି ଚିରା ବା ଜୀର୍ଣ୍ଣ ବସ୍ତ୍ର। ଚୂଡ଼ା ଚୂଡ଼ା। ପ୍ରଥମ ଚୂଡ଼ାର ଅର୍ଥ ହେଉଛି ଖାଦ୍ୟ ବିଶେଷ, ଦ୍ୱିତୀୟ ଚୂଡ଼ାର ଅର୍ଥ ହେଉଛି ଅଗ୍ରଭାଗ। ଚ୍ୟୁତ ଚ୍ୟୁତ। ଚ୍ୟୁତର ଅର୍ଥ ହେଉଛି ଆମ୍ବ, ଚ୍ୟୁତର ଅର୍ଥ ହେଉଛି ସ୍ଖଳିତ। ଯମକ ଯମକ। ପ୍ରଥମ ଯମକର ଅର୍ଥ ହେଉଛି ଆଡ଼ମ୍ବର, ଦ୍ୱିତୀୟ ଯମକର ଅର୍ଥ ହେଉଛି ଅଳଙ୍କାର ବିଶେଷ। ଜାତ ଜାତ। ପ୍ରଥମ ଜାତର ଅର୍ଥ ହେଉଛି ଉତ୍ପନ୍ନ ବା ଜନ୍ମ, ଦ୍ୱିତୀୟ ଜାତର ଅର୍ଥ ହେଉଛି ଯାତ୍ରା। ଝୁଲା ଝୋଲା। ଝୁଲାର ଅର୍ଥ ହେଉଛି ମୁଣା, ଝୋଲାର ଅର୍ଥ ହେଉଛି ଦୁର୍ବଳତା ବା ଭୋକ ହେତୁ ମୂର୍ଚ୍ଛା। ଟକର ଟକ୍କର। ଟକରର ଅର୍ଥ ହେଉଛି ଲାଳସା, ଟକ୍କରର ଅର୍ଥ ହେଉଛି ଜିଦାଜିଦି ବା ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା। ଠକ ଠକ ଅର୍ଥ ହେଉଛି କଠିନ ଦ୍ରବ୍ୟକୁ ଠୁକିବାର ଶବ୍ଦ। ଠକର ଅର୍ଥ ହେଉଛି ପ୍ରତାରଣାକାରୀ ବା ଦସ୍ୟୁ। ଢଳ ଢଲ। ଢଳର ଅର୍ଥ ହେଉଛି ଘୁମ, ଢଲର ଅର୍ଥ ହେଉଛି ବାଦ୍ୟଯନ୍ତ୍ର। ତରଣୀ ତରଣୀ। ପ୍ରଥମ ତରଣୀର ଅର୍ଥ ହେଉଛି ସୂର୍ଯ୍ୟ, ଦ୍ୱିତୀୟ ତରଣୀର ଅର୍ଥ ହେଉଛି ନୌକା। ତଟକା ତାଟକା। ତଟକାର ଅର୍ଥ ହେଉଛି ସଜ, ତାଟକାର ଅର୍ଥ ହେଉଛି ଛାନିଆ ବା ବିସ୍ମିତ। ଦିନ ଦିନ। ପ୍ରଥମ ଦିନର ଅର୍ଥ ହେଉଛି ଦିବସ, ଦ୍ୱିତୀୟ ଦିନର ଅର୍ଥ ହେଉଛି ଦରିଦ୍ର ବା ଗରିବ। ଦୀପ ଦୀପ। ପ୍ରଥମ ଦୀପର ଅର୍ଥ ହେଉଛି ଜଳବେଷ୍ଟିତ ବା ସ୍ଥଳଭାଗ ବା ଟାପୁ, ଦ୍ୱିତୀୟ ଦୀପର ଅର୍ଥ ହେଉଛି ପ୍ରଦୀପ, ତୃତୀୟ ଦୀପର ଅର୍ଥ ହେଉଛି ହସ୍ତି। ଦୂତ ଦ୍ୟୁତ। ଦୂତର ଅର୍ଥ ହେଉଛି ଚର, ଦ୍ୟୁତର ଅର୍ଥ ହେଉଛି ପଶା ଖେଳ। ନିବାର ନିବାର। ପ୍ରଥମ ନିବାରର ଅର୍ଥ ହେଉଛି ବାରଣ, ଦ୍ୱିତୀୟ ନିବାରର ଅର୍ଥ ହେଉଛି ବନ୍ୟଧାନ୍ୟ ବିଶେଷ ବା ବାଳୁଙ୍ଗା। ନୀତି ନୀତି। ପ୍ରଥମ ନୀତିର ଅର୍ଥ ହେଉଛି ପ୍ରତିଦିନ ବା ପ୍ରତ୍ୟହ, ଦ୍ୱିତୀୟ ନୀତିର ଅର୍ଥ ହେଉଛି ନିୟମ। ନିର୍ଧନ ନିଧନ। ନିର୍ଧନର ଅର୍ଥ ହେଉଛି ଧନହୀନ, ନିଧନର ଅର୍ଥ ହେଉଛି ବିନାଶ। ନିଧାନ ନିଦାନ। ନିଧାନର ଅର୍ଥ ହେଉଛି ଆଧାର ବା ଭଣ୍ଡାର, ନିଦାନର ଅର୍ଥ ହେଉଛି ମୂଳ କାରଣ। ପଟ ପଟ୍ଟ। ପଟର ଅର୍ଥ ହେଉଛି ପଟୁକା ବା ଦଳ, ପଟ୍ଟର ଅର୍ଥ ହେଉଛି ଶ୍ରେଷ୍ଠ। ପରୀକ୍ଷା ପରୀକ୍ଷା। ପରୀକ୍ଷାର ଅର୍ଥ ଉତ୍ତମ ରୂପେ ଦେଖିବା, ପରୀକ୍ଷାର ଅର୍ଥ ଗଡ଼ଖାଇ। ପରିଚ୍ଛଦ ପରିଚ୍ଛେଦ। ପରିଚ୍ଛଦର ଅର୍ଥ ହେଉଛି ପୋଷାକ, ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ପାବନୀ ପାବନୀ। ପ୍ରଥମ ପାବନୀର ଅର୍ଥ ହେଉଛି ହନୁମାନ, ଦ୍ୱିତୀୟ ପାବନୀର ଅର୍ଥ ହେଉଛି ପବିତ୍ରକାରିଣୀ। ପୂତ ପୂତ। ପ୍ରଥମ ପୂତର ଅର୍ଥ ହେଉଛି ପୁଅ, ଦ୍ୱିତୀୟ ପୂତର ଅର୍ଥ ହେଉଛି ପବିତ୍ର। ପୁର ପୁର। ପ୍ରଥମ ପୁରର ଅର୍ଥ ହେଉଛି ନଗର, ଦ୍ୱିତୀୟ ପୁରର ଅର୍ଥ ହେଉଛି ପ୍ରବାହ ବା ପିଠାର ପୁର। ପ୍ରସାଦ ପ୍ରାସାଦ। ପ୍ରସାଦର ଅର୍ଥ ହେଉଛି ଭୋଗ ବା କୃପା, ପ୍ରାସାଦର ଅର୍ଥ ହେଉଛି କୋଠା ବା ଅଟ୍ଟାଳିକା। ପୁଷ୍ଟ ପୃଷ୍ଟ ପୃଷ୍ଠ। ପୁଷ୍ଟର ଅର୍ଥ ହେଉଛି ମୋଟା ବା ପାଳିତ, ପୃଷ୍ଟର ଅର୍ଥ ହେଉଛି ପଚରା ଯାଉଥିବା ଏବଂ ପୃଷ୍ଠର ଅର୍ଥ ହେଉଛି ପିଠି ବା ପଛ। ପ୍ରକାର ପ୍ରାକାର। ପ୍ରକାରର ଅର୍ଥ ହେଉଛି ରକମ, ପ୍ରାକାରର ଅର୍ଥ ହେଉଛି ପାଚେରୀ। ପ୍ରସ୍ତ ପ୍ରସ୍ଥ। ପ୍ରସ୍ତର ଅର୍ଥ ହେଉଛି ସ୍ତର, ପ୍ରସ୍ଥର ଅର୍ଥ ହେଉଛି ଓସାର। ପୀତ ପିତ୍ତ। ପୀତର ଅର୍ଥ ହେଉଛି ହଳଦିଆ, ପିତ୍ତର ଅର୍ଥ ହେଉଛି ଶରୀରସ୍ଥ ଧାତୁ। ପରସ୍ୱ, ପରସ୍ୱ। ପ୍ରଥମ ପରସ୍ୱର ଅର୍ଥ ହେଉଛି ପରଧନ, ଦ୍ୱିତୀୟ ପରସ୍ୱର ଅର୍ଥ ହେଉଛି ପରଦିନ। ଫନ୍ଦ, ଫାନ୍ଦ। ଫନ୍ଦର ଅର୍ଥ ହେଉଛି ଧାର, ଫାନ୍ଦର ଅର୍ଥ ହେଉଛି ଫାଶ। ବନ୍ଦନ, ବନ୍ଧନ। ବନ୍ଦନର ଅର୍ଥ ହେଉଛି ପ୍ରଶଂସା ଗାନ, ବନ୍ଧନର ଅର୍ଥ ହେଉଛି ବାନ୍ଧିବା। ବେଳା, ବେଳା, ବେଲା। ପ୍ରଥମ ବେଳାର ଅର୍ଥ ହେଉଛି ସମୁଦ୍ରକୂଳ, ଦ୍ୱିତୀୟ ବେଳାର ଅର୍ଥ ହେଉଛି ସମୟ ଏବଂ ବେଲାର ଅର୍ଥ ହେଉଛି ପାତ୍ର ବିଶେଷ। ବଧ, ବଦ୍ଧ। ବଧର ଅର୍ଥ ହେଉଛି ହତ୍ୟା, ବଦ୍ଧର ଅର୍ଥ ହେଉଛି ବନ୍ଧନ ବା ବନ୍ଧା ହେଇଥିବା। ବିଷ, ବିଷ। ପ୍ରଥମ ବିଷର ଅର୍ଥ ହେଉଛି ପଦ୍ମନାଢ଼, ଦ୍ୱିତୀୟ ବିଷର ଅର୍ଥ ହେଉଛି ଗରଳ। ବଳି, ବଳି। ପ୍ରଥମ ବଳିର ଅର୍ଥ ହେଉଛି ତ୍ୟାଗ ବା ହତ୍ୟା, ଦ୍ୱିତୀୟ ବଳିର ଅର୍ଥ ହେଉଛି ବଳବାନ। ବାଳିଶ, ବାଳିଶ। ପ୍ରଥମ ବାଳିଶର ଅର୍ଥ ହେଉଛି ମୂର୍ଖ ବା ନିର୍ବୋଧ ବା ଶିଶୁ, ଦ୍ୱିତୀୟ ବାଳିଶର ଅର୍ଥ ହେଉଛି ନାରୀ ରତ୍ନ। ବିଶଦ, ବିଶଦ। ପ୍ରଥମ ବିଶଦର ଅର୍ଥ ହେଉଛି ସ୍ପଷ୍ଟ ବା ବିସ୍ତୃତ, ଦ୍ୱିତୀୟ ବିଶଦର ଅର୍ଥ ହେଉଛି ଯେ ବିଷ ଦିଏ। ବିଦୁର, ବିଦୁର। ପ୍ରଥମ ବିଦୁରର ଅର୍ଥ ହେଉଛି ମହାଭାରତର ଚରିତ୍ର ବିଶେଷ, ଦ୍ୱିତୀୟ ବିଦୁରର ଅର୍ଥ ହେଉଛି ଅତି ଦୂର। ବିଶ୍ରୁତ, ବିଶ୍ରୁତ। ପ୍ରଥମ ବିଶ୍ରୁତର ଅର୍ଥ ହେଉଛି ବିଖ୍ୟାତ ବା ଜ୍ଞାତ, ଦ୍ୱିତୀୟ ବିଶ୍ରୁତର ଅର୍ଥ ହେଉଛି ନିଶ୍ଚଳ ବା ସ୍ଖଳିତ। ବିଧୁର, ଭିଦୁର। ବିଧୁରର ଅର୍ଥ ହେଉଛି କାତର, ଭିଦୁରର ଅର୍ଥ ହେଉଛି ବଜ୍ର। ଭାଗୀରଥି, ଭାଗୀରଥି। ପ୍ରଥମ ଭାଗୀରଥିର ଅର୍ଥ ହେଉଛି ଭଗୀରଥୀଙ୍କ ପୁତ୍ର, ଦ୍ୱିତୀୟ ଭାଗୀରଥିର ଅର୍ଥ ହେଉଛି ଗଙ୍ଗା ନଦୀର ନାମ। ଭିତ୍ତି, ଭିତ୍ତି। ପ୍ରଥମ ଭିତ୍ତିର ଅର୍ଥ ହେଉଛି ମୂଳଦୁଆ, ଦ୍ୱିତୀୟ ଭିତ୍ତିର ଅର୍ଥ ହେଉଛି ଭୟ। ମତ, ମତ୍ୱ। ପ୍ରଥମ ମତର ଅର୍ଥ ହେଉଛି ଇଚ୍ଛା, ଦ୍ୱିତୀୟ ମତର ଅର୍ଥ ହେଉଛି ମତୁଆଲା ବା ଉନ୍ମତ୍ତ। ମାଗଣା, ମାଗଣ। ମାଗଣାର ଅର୍ଥ ହେଉଛି ବିନା ମୂଲ୍ୟ, ମାଗଣର ଅର୍ଥ ହେଉଛି ଚାନ୍ଦା ବା ମାଗିବା। ରତି, ରତି। ପ୍ରଥମ ରତିର ଅର୍ଥ ହେଉଛି କନ୍ଦର୍ପ ପତ୍ନୀ, ଦ୍ୱିତୀୟ ରତିର ଅର୍ଥ ହେଉଛି ଅଳ୍ପ ପରିମାଣ। ରଦ୍ଦ, ରଦ୍ଦ। ପ୍ରଥମ ରଦ୍ଦର ଅର୍ଥ ହେଉଛି ଦାନ୍ତ, ଦ୍ୱିତୀୟ ରଦ୍ଦର ଅର୍ଥ ହେଉଛି ଅକାମୀ। ଲକ୍ଷ୍ୟ, ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା ବିଶେଷ, ଦ୍ୱିତୀୟ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ଲିଖନ, ଲେଖନ। ଲିଖନର ଅର୍ଥ ହେଉଛି ଲେଖିବା, ଲେଖନର ଅର୍ଥ ହେଉଛି ଲୁହା କଲମ। ସମ, ସମ। ପ୍ରଥମ ସମର ଅର୍ଥ ହେଉଛି ସମାନ, ଦ୍ୱିତୀୟ ସମର ଅର୍ଥ ହେଉଛି ଶାନ୍ତି। ଶଙ୍କର, ଶଙ୍କର। ପ୍ରଥମ ଶଙ୍କରର ଅର୍ଥ ହେଉଛି ଶିବ, ଦ୍ୱିତୀୟ ଶଙ୍କରର ଅର୍ଥ ହେଉଛି ମିଶ୍ରିତ। ସର, ସର। ପ୍ରଥମ ସରର ଅର୍ଥ ହେଉଛି ତୀର ବା ବାଣ, ଦ୍ୱିତୀୟ ସରର ଅର୍ଥ ହେଉଛି ପୋଖରୀ ବା ଦୁଗ୍ଧ ସର। ସୁର, ସୁର। ପ୍ରଥମ ସୁରର ଅର୍ଥ ହେଉଛି ଦେବତା ବା ସୂର୍ଯ୍ୟ, ଦ୍ୱିତୀୟ ସୁରର ଅର୍ଥ ହେଉଛି ବୀର। ସୁତ, ସୁତ। ପ୍ରଥମ ସୁତର ଅର୍ଥ ହେଉଛି ପୁଅ, ଦ୍ୱିତୀୟ ସୁତର ଅର୍ଥ ହେଉଛି ସାରଥୀ। ସପ୍ତ, ସପ୍ତ। ପ୍ରଥମ ସପ୍ତର ଅର୍ଥ ହେଉଛି ଶାପଗ୍ରସ୍ତ, ଦ୍ୱିତୀୟ ସପ୍ତର ଅର୍ଥ ହେଉଛି ସାତ। ସମନ, ସମନ। ପ୍ରଥମ ସମନର ଅର୍ଥ ହେଉଛି ଆଦେଶ, ଦ୍ୱିତୀୟ ସମନର ଅର୍ଥ ହେଉଛି ଯମ। ସାପ, ସାପ। ପ୍ରଥମ ସାପର ଅର୍ଥ ହେଉଛି ସର୍ପ, ଦ୍ୱିତୀୟ ସାପର ଅର୍ଥ ହେଉଛି ଅଭିଶାପ। ସୁଧା, ସୁଧା। ପ୍ରଥମ ସୁଧାର ଅର୍ଥ ହେଉଛି ପବିତ୍ରା, ଦ୍ୱିତୀୟ ସୁଧାର ଅର୍ଥ ହେଉଛି ମଧ୍ୟ। ଶୁକର, ଶୁକର। ପ୍ରଥମ ଶୁକରର ଅର୍ଥ ହେଉଛି ଘୁଷୁରୀ ବା ବରାହ, ଦ୍ୱିତୀୟ ଶୁକରର ଅର୍ଥ ହେଉଛି ସହଜ। ସୂଚୀ, ସୂଚୀ, ସୂଚୀ। ତିନି ପ୍ରକାରର ସମ ଉଚ୍ଚାରିତ ସୂଚୀ ଅଛି ଫ୍ରେଣ୍ଡସ୍। ପ୍ରଥମ ସୂଚୀର ଅର୍ଥ ହେଉଛି ସୂଚୀପତ୍ର, ଦ୍ୱିତୀୟ ସୂଚୀର ଅର୍ଥ ହେଉଛି ଛୁଞ୍ଚି ଏବଂ ତୃତୀୟ ସୂଚୀର ଅର୍ଥ ହେଉଛି ପବିତ୍ର। ତାପରେ ସ୍ୱର୍ଗ, ସ୍ୱର୍ଗ। ପ୍ରଥମ ସ୍ୱର୍ଗର ଅର୍ଥ ହେଉଛି ଅଧ୍ୟାୟ, ଦ୍ୱିତୀୟ ସ୍ୱର୍ଗର ଅର୍ଥ ହେଉଛି ଦେବଲୋକ। ସୁକ୍ତି, ସୁକ୍ତି। ପ୍ରଥମ ସୁକ୍ତିର ଅର୍ଥ ହେଉଛି ନୀତିବାକ୍ୟ, ଦ୍ୱିତୀୟ ସୁକ୍ତିର ଅର୍ଥ ହେଉଛି ଶାମୁକା। ସ୍ୱାକ୍ଷର, ସାକ୍ଷର। ସ୍ୱାକ୍ଷରର ଅର୍ଥ ହେଉଛି ଦସ୍ତଖତ, ସାକ୍ଷରର ଅର୍ଥ ହେଉଛି ଯେ ଲେଖି ପଢ଼ି ଜାଣନ୍ତି। ସ୍କନ୍ଦ, ସ୍କନ୍ଧ। ସ୍କନ୍ଦର ଅର୍ଥ ହେଉଛି କାର୍ତ୍ତିକେୟ, ସ୍କନ୍ଧର ଅର୍ଥ ହେଉଛି କାନ୍ଧ। ଶୀତ, ଶୀତ, ଶୀତ। ତିନି ପ୍ରକାରର ସମୋଚ୍ଚାରିତ ଶୀତ ଶବ୍ଦ ଅଛି ଫ୍ରେଣ୍ଡସ୍। ପ୍ରଥମ ଶୀତର ଅର୍ଥ ହେଉଛି ଧଳା, ଦ୍ୱିତୀୟ ଶୀତର ଅର୍ଥ ହେଉଛି ଦାଢ଼ୁଆ ବା ଶାଣିତ, ତୃତୀୟ ଶୀତର ଅର୍ଥ ହେଉଛି ଫ୍ରେଣ୍ଡସ୍ ଥଣ୍ଡା। ଶିଳ ଶିଳ। ପ୍ରଥମ ଶିଳର ଅର୍ଥ ହେଉଛି ବଟା ପଥର, ଦ୍ୱିତୀୟ ଶିଳର ଅର୍ଥ ହେଉଛି ସ୍ୱଭାବ। ସୀମାନ୍ତ ସୀମନ୍ତ। ସୀମାନ୍ତର ଅର୍ଥ ହେଉଛି ସୀମାରେଖା ବା ସୀମା ଶେଷ, ସୀମନ୍ତର ଅର୍ଥ ହେଉଛି ସୁନ୍ଥା। ଶିର ଶିର। ପ୍ରଥମ ଶିରର ଅର୍ଥ ହେଉଛି ମୁଣ୍ଡ, ଦ୍ୱିତୀୟ ଶିରର ଅର୍ଥ ହେଉଛି ଲଙ୍ଗଳ। ସବଳ ସବଳ। ପ୍ରଥମ ସବଳର ଅର୍ଥ ହେଉଛି ବଳବାନ, ଦ୍ୱିତୀୟ ସବଳର ଅର୍ଥ ହେଉଛି ଚିତ୍ରିତ ବା ନାନା ବର୍ଣ୍ଣ ବିଶିଷ୍ଟ। ସୂତା ସୂତା। ପ୍ରଥମ ସୂତାର ଅର୍ଥ ହେଉଛି କନ୍ୟା, ଦ୍ୱିତୀୟ ସୂତାର ଅର୍ଥ ହେଉଛି ସୂତ୍ର। ଶୁଦ୍ଧ ଶୁଦ୍ଧ। ଶୁଦ୍ଧର ଅର୍ଥ ହେଉଛି କଳନ୍ତର, ଶୁଦ୍ଧର ଅର୍ଥ ହେଉଛି ପବିତ୍ର। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.